ଆଜ୍ଞା, ପରିଚୟ ଦିଅନ୍ତୁ।
ଗଗନ ଭଞ୍ଜ, ମୁଖ୍ୟ ସଂଯୋଜକ, ଓଡ଼ିଶା ୱାର୍କସ ଡିପାର୍ଟମେଣ୍ଟ ୱାର୍କଚାର୍ଜ ରେଗୁଲାର କର୍ମଚାରୀ ଆସୋସିଏସନ୍।
ଆଜି ଯେ ଆପଣଙ୍କର ଯେଉଁ ଦାବି ଦଫା ନେଇକି ଆସିଥିଲେ, ଆପଣ ଯାଇକି ଥାର୍ଡ଼ ଫ୍ଲୋରରେ ମିଶିଲେ, କ'ଣ ଯେ ଆପଣ ନିଷ୍ପତ୍ତି ହେଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଏସ୍ଡି ରୀତାରାଣୀ ମହାପାତ୍ରଙ୍କ ସହିତ ଆଲୋଚନା କଲୁ। ଦାବିପତ୍ର, ତିନି ଦଫା ଦାବିପତ୍ର ଆମେ ତାଙ୍କ ନିକଟରେ ଉପସ୍ଥାପନ କଲୁ। ଜ୍ୟୋତିର୍ବିକ ସିଭିଲ ଯେଉଁ ଚିଠିଟି ଦେଇଥିଲେ ଆମ ଦାବି ସମ୍ବନ୍ଧରେ, ତାକୁ ମଧ୍ୟ ସେଇଟା ତାଙ୍କ ନିକଟରେ ଆମେ ଦେଲୁ। ଓଏସ୍ଡି, ମାନ୍ୟବର ଓଏସ୍ଡି କହିଲେ ଯେ ମୁଁ ମୋର ମୁଖ୍ୟ ଉପଦେଷ୍ଟା ଯିଏ ଆମର ଅଛନ୍ତି, ଥାର୍ଡ଼ ଫ୍ଲୋର ମୁଖ୍ୟ ଉପଦେଷ୍ଟା ବାଳକୃଷ୍ଣ ସାର୍, ତାଙ୍କ ଏବେ ଯାଇକି ମୁଁ ଉପସ୍ଥାପନ କରିବି। ଆବଶ୍ୟକ ପଡ଼ିଲେ ୱାର୍କ ସେକ୍ରେଟାରୀ, ଜ୍ୟୋତିର୍ବିକ ସିଭିଲ ଏବଂ ଚିଫ୍ ଆଡ଼ଭାଇଜର ମୁଁ ବି ରହିବି, ଆଲୋଚନା ହେବ। ଯଦି ଆଜି ସନ୍ଧ୍ୟାରେ ନହେଲା, ତାହେଲେ କାଲି ବି ଆଲୋଚନାକୁ ଆମେ ଆପଣଙ୍କୁ ଡାକିବୁ। ତେଣୁ ଆମେ ବି କହିଲୁ, ମ୍ୟାଡ଼ାମ୍, ଆଲୋଚନା ଏପରି ପ୍ରକାର ହେଉ, ଯେଉଁମାନେ 60 ବର୍ଷ ବୟସରେ ଅବସର ଗ୍ରହଣ କରିସାରିଛନ୍ତି, ସେମାନେ ଖାଇବାକୁ ବର୍ତ୍ତମାନ ପାଉନାହାନ୍ତି। କାହିଁକି? 24 ବର୍ଷ କାଳ ଡିଏଲ୍ଆର୍ରେ ଖଟିଲା ପରେ ସେମାନେ ସରକାରଙ୍କୁ 3000, 4000 କୋଟି ଟଙ୍କା ରାଜକୋଷକୁ ବଞ୍ଚେଇ ସାରିଛନ୍ତି। ସେଇ ଅନୁପାତରେ ଆମକୁ ବଞ୍ଚି ରହିବା ପାଇଁ ମାତ୍ର ଯେଉଁ 6-7 କୋଟି ଟଙ୍କା ଖର୍ଚ୍ଚ ହେବ, ଅତି କମ୍ରେ 10,000 ଟଙ୍କା ମାସକୁ ଦିଅନ୍ତୁ। ଏ କର୍ମଚାରୀମାନେ 30ରୁ 40 ବର୍ଷ କାଳ ଖଟିଛନ୍ତି, ସରକାରଙ୍କ ସେବା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦବୋଧ ହେବା ଦରକାର, ମୁଖ୍ୟ ଉପଦେଷ୍ଟା ହୃଦବୋଧ ହେବା ଦରକାର। ତେଣୁ ଆମ ନବୀନ ଓଡ଼ିଶାର ଯିଏ ହେଉଛନ୍ତି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ମଧ୍ୟ ହୃଦବୋଧ ହେବା ଦରକାର। ତେଣୁ ଯଦି ଆପଣଙ୍କର ଆଜି ଆମର ଦାବିପତ୍ର ଯଦି ଆପଣଙ୍କର ଉଚିତ ମନେ କରୁଛନ୍ତି, ଯଦି ମାନୁଛନ୍ତି, କହିଲେ ଏଇଟା ନିଶ୍ଚିତ ନ୍ୟାୟୋଚିତ ଦାବି, ଆମେ ମୋର ମୁଖ୍ୟ ଉପଦେଷ୍ଟା ପାଖରେ ଉପସ୍ଥାପନ କରିବି, ନିଶ୍ଚିତ ଭାବରେ ଆଲୋଚନା ହେବ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମର ଶେଷ ନିଷ୍ପତ୍ତି ଥିଲା ଯେ ଯଦି ମିନିମମ୍ ଅତି କମ୍ 10,000 ଟଙ୍କା ଆମ ନ ଦିଅନ୍ତି, ଘରେ ମରିବା ଅପେକ୍ଷା ଆଗାମୀ ଭବିଷ୍ୟତରେ 10ରୁ 15 ଦିନ ଭିତରେ ଏଣ୍ଟାୟାର ପୂର୍ତ୍ତ ବିଭାଗର ବି ଅନ୍ୟ ୱିଙ୍ଗସ୍, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ନବୀନ ନିବାସ ନିକଟରେ ସମୂହ ଆତ୍ମାହୁତି ଦେବାକୁ।
ଆପଣ ଦାବି ନେଇ ରାଜରାସ୍ତାରେ ଯେଉଁ ଓହ୍ଲେଇଛନ୍ତି, ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ ଥର ପାଇଁ?
ଡିସେମ୍ବର 2022 ମସିହା ଡିସେମ୍ବର ମାସ 18 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟରେ 12 ଥର, ପ୍ରତି ମାସରେ ଥରେ ଲେଖା 12 ଥର ଦାବିପତ୍ର ଦେଇଛୁ। ସେ ଆଜି ବହୁତ କଥା କହିଲେ, କହିଲେ ଆଜି ତ ଡାକିନାହାନ୍ତି। ମୁଁ ସୁପରଫିସିଆଲ, ଯାହାକୁ ଦେଇଛୁ ସବୁ ସୁପରଫିସିଆଲ, ମାନେ ଆମର ଦାବିପତ୍ରକୁ ଆଜି ମାନିନାହାନ୍ତି। ଯେମିତି ଆଜି ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଆପଣଙ୍କୁ ନିକଟରେ ଉପସ୍ଥାପନ କରିବାକୁ ସୁଯୋଗ ଦେଇଛନ୍ତି, 45 ମିନିଟ୍ ଆଲୋଚନା କରିଛନ୍ତି, ସେଭଳି ପ୍ରକାର ଆମର ସଚିବ ମଧ୍ୟ, ପୂର୍ତ୍ତ ସଚିବ ବି ଦେଇନାହାନ୍ତି କି ମାନ୍ୟବର ମୁଖ୍ୟ ଶାସନ ସଚିବ ଦେଇନାହାନ୍ତି।
ଏଇ ଦାବି ଆପଣଙ୍କର ଅଧ୍ୟକ୍ଷ ବି ଜାଣିକି ମଧ୍ୟ କିଛି ଦେଇଥିଲେ ଆପଣଙ୍କୁ?
ଆମେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଦେଇଛୁ, ସେ ଆମକୁ ଡାକି ନାହାନ୍ତି। ଆମର ନବୀନ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କୁ ଦେଇଛୁ, ସେ ଆମକୁ ଡାକି ନାହାନ୍ତି। କିନ୍ତୁ ଆମେ ଥରେ ଯାଇଥିଲୁ, 22 ଗୋଟି ସଂଗଠନ ଯାଇଥିଲୁ, କେବଳ ତାଙ୍କର ନାମ ସଂଜ୍ଞା କରି ଜିନ୍ଦାବାଦ କରିକି ଆସିଥିଲୁ। ତାହା ବି ସୁଫଳ କିଛି ଆଜି ପର୍ଯ୍ୟନ୍ତ ମିଳି ନାହିଁ।
ଆଜି ଯେଉଁ 7 ଜଣିଆ ଟିମ୍ ଆପଣ ଯାଇଥିଲେ, କ'ଣ ହେଲା? ସେଟା ସଫଳ ହେଲା ନା ନାହିଁ ଆଉ କିଛି?
ସଫଳ ହେଲା ବୋଲିକି ଆମେ କହିପାରିବୁନି। ଯେ ପର୍ଯ୍ୟନ୍ତ ଆମକୁ ଅତି କମ୍ରେ 10,000 ଟଙ୍କା ଲାଗୁ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ସଫଳ ହେଇଛୁ ବୋଲିକି ଆମେ ଘୋଷଣା କରିପାରିବୁ ନାହିଁ।
ଆମର ପୁରୁଣା ଭାଇ ପେନସନ, ପୁରୁଣା ପେନସନ।
ତମେ ନେଇକି ଯାଇଥିଲେ, ଯଦି ସଫଳ ନହେଲା ବୋଲି କହୁଛନ୍ତି, ତାହେଲେ ବର୍ତ୍ତମାନ କ'ଣ ଆପଣଙ୍କ ଭିତରେ ଡିସ୍କସନ୍ ହେଲା? କ'ଣ ଏ ଆନ୍ଦୋଳନ ଏମିତି ଚାଲିବେ?
ଆମେ ବର୍ତ୍ତମାନ ତେବେ ଆଗାମୀ ଭବିଷ୍ୟତରେ ନିର୍ବାଚନ ହେବା ପର୍ଯ୍ୟନ୍ତ ଆମେ ମଧ୍ୟ ଆନ୍ଦୋଳନମୁଖୀ ହେଇ ରହିବୁ। ଏଟା ହେଲା
କେତେ ଲୋକ ଆପଣ ରହୁଛନ୍ତି?
5566, ଚାରୋଟି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ। ଆଜି ଆମେ କେବଳ ପୂର୍ତ୍ତ ବିଭାଗର ଆରଡିର କିଛି ଲୋକ ଆସିଛୁ।
ସରକାର କର୍ଣ୍ଣପାତ ନ କଲେ ଆପଣ ଆଗାମୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ସରକାର କର୍ଣ୍ଣପାତ ନ କଲେ ଆମେ ନବୀନ ନିବାସ ଆଗରେ ଦରକାର ପଡ଼ିଲେ ରଣହୁଙ୍କାର ଦେବୁ। ଆଇନ ଅମାନ୍ୟ ଆନ୍ଦୋଳନ କରି ଆମର ନିଜ ପେଟକୁ ଯଦି ସେ ନାତ ମାରିବେ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରି ଦରକାର ପଡ଼ିଲେ ଆଇନକୁ ଆମ ହାତରେ ନେବୁ।
ବର୍ତ୍ତମାନ କେତେ ପାଉଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ବହୁତ ଲୋକ ବର୍ତ୍ତମାନ, ବହୁତ ଲୋକ ରିଟାୟାର୍ଡ କଲା ପରେ ଖାଇବାକୁ ପାଉନାହାନ୍ତି, ପେନସନ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି, କିଛି ପାଉନାହାନ୍ତି। ଯିବେ କୁଆଡ଼େ?
ବର୍ତ୍ତମାନ ସରକାରୀ ଚାକିରିଆ ପାଇଁ ଇଏ ବୀମା ବି ତ ନଥିବ?
କିଛି ନାହିଁ।
କାହିଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ।
ବୀମା କିଛି ନାହିଁ।
କି କିଛି
ଖାଲି ଗୋଟିଏ କଥା, ଆମରି ସଂକଳ୍ପ ପତ୍ର ଥିବା ଜଣକୁ ଜବ୍ କଣ୍ଟ୍ରାକ୍ଟର ଏମ୍ପ୍ଲୟିଜ୍ କେବଳ ପେନସନ୍ ଦିଆଯାଇଛି, ଆମକୁ ଦିଆଯାଇ ନାହିଁ। ଆମର ନ୍ୟାୟଯୁତ ଦାବି, ହକ୍ ଦାବି ମାନ୍ୟବର ହାଇକୋର୍ଟ କହିସାରିଛନ୍ତି, ସୁପ୍ରିମକୋର୍ଟ କହିସାରିଛନ୍ତି। ତା ସତ୍ତ୍ୱେ ଇଏ ଯାଇକି ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମକୁ ପେନସନ୍ ଦେବେନି। ଆମେ କହିଲେ, ଆଜ୍ଞା, ଆମେ ପେନସନ୍ ମାଗୁନୁ, ଆମକୁ ବଞ୍ଚି ରହିବାକୁ 10,000 ଟଙ୍କା ଦିଅ, ସର୍ବନିମ୍ନ 10,000 ଟଙ୍କା ଦିଅନ୍ତୁ। ଯଦି ନବୀନ ସରକାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, କଲେଜକୁ ଦୋଷ କରିଦେଉଛନ୍ତି, ହାଇସ୍କୁଲ ଦୋଷ କରିଦେଉଛନ୍ତି, କାମ ବି ଦୋଷ କରିଦେଉଛନ୍ତି, ତାଙ୍କୁ ସେବା ଦେଇଥିବା, 30-40 ବର୍ଷ କାଳ ସେବା ଦେଇଥିବା ଏ ଗରିବ କର୍ମଚାରୀମାନଙ୍କୁ ବଞ୍ଚି ରହିବା ପାଇଁ କାହିଁକି ଟଙ୍କା 10,000 ମାସକୁ ନ ଦେବେ? ମାତ୍ର 6-7 କୋଟି ଟଙ୍କା ବ୍ୟୟ ହେବ, ଏ କଥା ସରକାର ବୁଝିବା କଥା। ବାର୍ଷିକ ବ୍ୟୟ ହେବ, ମାସିକ ବ୍ୟୟ ନୁହେଁ। ମାତ୍ର 6ରୁ 7 କୋଟି ଟଙ୍କା ଆମେ ହିସାବ କରିଛୁ। 10,000 ଟଙ୍କା ଦେଲେ ମାନେ ବାର୍ଷିକ ମାତ୍ର 6ରୁ 7 କୋଟି ଟଙ୍କା ଖର୍ଚ୍ଚ ହେବ। ଯଦି ଏ କଥା ନବୀନ ସରକାର ପିଲାମାନଙ୍କ ହୃଦୟକୁ ନେତା କରୁଛନ୍ତି, ତେବେ ଆମେ ଘରେ ମରିବା ଅପେକ୍ଷା ଭୋକ ଉପାସରେ ଅନ୍ୟ କେଉଁଠୁ ନିଏ ନବୀନ ନିବାସ ସମ୍ମୁଖରେ ସମୂହ ଆତ୍ମାହୁତି ଦେଇ ଜୀବନ ବର୍ବାଦ କରିବାକୁ ପଛେଇବୁ ନାହିଁ।
Thank you, thank you, ଧନ୍ୟବାଦ।
ଧନ୍ୟବାଦ।